ଅନେକ ଲୋକ ଆମକୁ ଫୋନ କରୁଛନ୍ତି, ଡାକ୍ତରଙ୍କ ଠାରୁ ପରାମର୍ଶ ଲୋଡୁଛନ୍ତି। ପ୍ରଶାନ୍ତ ନାୟକ ସୁଦୂର ଗୁରଗାଁରୁ ଫୋନ କରିଛନ୍ତି ଡାକ୍ତରଙ୍କ ଠାରୁ କିଛି ପରାମର୍ଶ ଦେବା ପାଇଁ। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କଣ ସମସ୍ୟା, ଶାରୀରିକ ସମସ୍ୟା ରହିଛି, କଣ ଜାଣିବା ପାଇଁ ଚାହୁଁଛନ୍ତି ଡାକ୍ତରଙ୍କ ପାଖରୁ?
ଆଜ୍ଞା, ମୋର 3.5 ମାସ ପୂର୍ବରୁ ଓରାଲ କ୍ୟାନ୍ସର ଥିଲା। ମୁଁ ବର୍ତ୍ତମାନ ଟୀକା ନେଇପାରିବି?
ନିଶ୍ଚୟ। ଆପଣ ବୟସ କେତେ ଫାଷ୍ଟ ହେଲା? ଯଦି ଆପଣ ବୟସ 45 ଉପରେ ଅଛି, ତାହେଲେ ଆପଣ ନିଶ୍ଚୟ ଟୀକା ନେବେ। କାହିଁକି ପ୍ରଥମରୁ କୁହାହେଇଛି, ଯେଉଁମାନେ ଅନ୍ୟ ରୋଗରେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ଟୀକା ନେବା ଅତ୍ୟନ୍ତ ଜରୁରୀ ଅଛି ଅଟେ। ତେଣୁ ଆପଣ ନିଶ୍ଚୟ ଟୀକା ନେବେ। ଆମେ ଭାବୁଛୁ ଏଥର ନିଶ୍ଚୟ ଆପଣ ଟୀକା ନେବେ।
ଆଶା କରିବା ଯେ ଉତ୍ତର ପାଇଥିବେ। ରଶ୍ମି ରଞ୍ଜନ ଭଦ୍ରକରୁ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଅନେକ ମାସ୍କ ମିଳୁଛି ବଜାରରେ, କେଉଁ ମାସ୍କ ପିନ୍ଧିବା ଜରୁରୀ, କେତୋଟି ମାସ୍କ ପିନ୍ଧିବା ଦରକାର ଏବଂ ସାଧାରଣ କପଡ଼ା ମାସ୍କ କରୋନାର ଦ୍ୱିତୀୟ ସଂକ୍ରମଣରୁ ବ୍ୟକ୍ତିକୁ ରକ୍ଷା ଦେଇପାରିବ କି?
କପଡ଼ା ମାସ୍କକୁ ଆମେ ଟୋଟାଲି ମନା କରୁଛୁ। ବର୍ତ୍ତମାନ ଯେଉଁ ମାସ୍କ ଆମର ଆଭେଲେବୁଲ୍ ହେଉଛି ମାର୍କେଟରେ, ସେଇ ମାସ୍କ ପିନ୍ଧନ୍ତୁ। କପଡ଼ା ମାସ୍କ ଯଦି ପିନ୍ଧିବେ, ଡବଲ କପଡ଼ା ମାସ୍କ ପିନ୍ଧିବେ, କିନ୍ତୁ 100% ପ୍ରୋଟେକ୍ସନ୍ କପଡ଼ା ମାସ୍କରୁ ମିଳୁନାହିଁ। ତେଣୁକରି ଯେଉଁ ଆଉ ମାସ୍କ ଆଭେଲେବୁଲ୍ ମିଳୁଛି ମାର୍କେଟରୁ, ଅନ୍ୟ ମାସ୍କ, ସେଇ ମାସ୍କ ୟୁଜ୍ କରିବେ।
ଓକେ। ପ୍ରଜ୍ଞା ପରମିତା ଦାସ ଢେଙ୍କାନାଳରୁ ଜାଣିବା ପାଇଁ ଚାହୁଁଛନ୍ତି ବା ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ସ୍ୱାମୀ ଅଳ୍ପ କିଛି କାମ କଲେ ବର୍ତ୍ତମାନ ସମୟରେ ହାଲିଆ ହେଇଯାଉଛନ୍ତି, ଯଦି ଦେହରେ କିଛି କ୍ଷତ ହଉଛି, ଖଣ୍ଡିଆ ହଉଛି, ତା ସହଜରେ ଶୁଖୁନି, ସେ ଭ୍ୟାକ୍ସିନ ବର୍ତ୍ତମାନ ସମୟରେ ନବା ଠିକ ହେବ ନା ନାହିଁ?
ଯଦି ସେ ଯାହା ଲକ୍ଷଣ କହୁଛନ୍ତି, ମୋତେ ଲାଗୁଛି ବୋଧେ ସେ ସୁଗାର ଚେକ୍, ତାଙ୍କ ହଜବେଣ୍ଡକୁ ଡାଇବେଟିସ୍ ଥିବ କିମ୍ବା ଅନ୍ୟ ରୋଗରେ କ'ଣ ଆକ୍ରାନ୍ତ ଥିବ। ତେଣୁ ମୁଁ ତାଙ୍କୁ ଫାଷ୍ଟ ଆଡ଼ଭାଇସ୍ କରିବି, ସେ ତାଙ୍କ ହଜବେଣ୍ଡକୁ ନେଇକି ଡାଇବେଟିସ୍ ଚେକ୍ କରାନ୍ତୁ, ସୁଗାର ଚେକ୍ କରାନ୍ତୁ, ଏକ। ଦୁଇରେ ଯଦି ତାଙ୍କର ଏଜ୍ ଏବୋଭ୍ 45 ହେଇଛି, ନିଶ୍ଚୟ ଟୀକା ନେବେ, ଆଉ କିନ୍ତୁ ସୁଗାର ଟେଷ୍ଟ କରି ଟୀକା ନେବେ।
ଓକେ। ଶିବ ଶଙ୍କର ସାହୁ କଳାହାଣ୍ଡିରୁ ସେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ମାଙ୍କର କଫ ବହୁତ ରହୁଛି, ଏବେ ଦେହ ହାତ ଦରଜ ରହୁଛି, ଆଉ ଏସବୁ କରୋନାର ଲକ୍ଷଣ କି, ସେ ବର୍ତ୍ତମାନ ସମୟରେ ପରୀକ୍ଷା କରାଇ ନେବା ଉଚିତ ହେବ କି?
ଦେଖନ୍ତୁ, ଖାଲି ତ କଫ ହେଲେ ସିମ୍ପଟମ୍ସ କହୁନୁ, ତା ସହିତ ଜ୍ୱର ହେବ, ଦେହ ହାତ ବିନ୍ଧା ହେବ, ତେଣୁ ମଲ୍ଟିପୁଲ୍ ସିମ୍ପଟମ୍ସ ରହୁଛି। ଜ୍ୱର ରହିବ, ଦେହ ହାତ ବି, ଜ୍ୱର ବି ଆପଣ 100 ଉପରେ ରହିବ, ଆଉ କାଶ ରହିବ, ଛାତି ବଥା ରହିବ, ଏଗୁଡ଼ା ହେଲା ଲକ୍ଷଣ। ତେଣୁକରି ଯଦି ଆପଣ ମାଆଙ୍କୁ ଲାଗୁଛି ନାହିଁ ତା ସହିତ ଏସୋସିଏଟେଡ଼ ଜ୍ୱର ରହୁଛି କି ୱିକ୍ ହେଇଯାଉଛନ୍ତି କି ତାଙ୍କ ଟେଷ୍ଟ ରହୁନି, ସ୍ମେଲ୍ ରହୁନି, ତେଣୁକରି ଯଦି ଏଇଗୁଡ଼ା ଏସୋସିଏଟେଡ଼ ସିମ୍ପଟମ୍ସ ଅଛି, ତାହେଲେ ଆପଣ RT-PCR କି ଆଣ୍ଟିଜେନ୍ ଟେଷ୍ଟ କରିବେ। ସିର୍ଫ ଯଦି କଫ ଅଛି, ଅନ୍ୟ କୌଣସି ସିମ୍ପଟମ୍ସ ନାହିଁ, ତାହେଲେ ଆପଣ ସିର୍ଫ କଫ୍ ସିରପ୍ ଆଣ୍ଟିବାୟୋଟିକ୍ ସହିତ ଖୋଇପାରିବେ।
ଓକେ। ରଶ୍ମି ରଞ୍ଜନ ସାହୁ ଭୁବନେଶ୍ୱରରୁ, ରଶ୍ମି ରଞ୍ଜନ ସ୍ୱାଇଁ ଜଣେ ଦର୍ଶକ ଭୁବନେଶ୍ୱରରୁ ଫୋନ କରୁଛନ୍ତି ଆମକୁ। ରଶ୍ମି ବାବୁ, ସ୍ୱାଗତ। କଣ ରହିବ ପ୍ରଶ୍ନ ଆପଣଙ୍କର ବା କଣ ଜାଣିବା ପାଇଁ ଚାହିଁବେ ଡାକ୍ତରଙ୍କ ପାଖରୁ?
ହଁ ସାର୍, ନମସ୍କାର। ମୋ ବାପା ଏବେ ଫାର୍ଷ୍ଟ ଡୋଜ୍ ନେଇଥିଲେ, ଠିକ ଅଛି, ବଟ୍ ଏବେ ରିସେଣ୍ଟଲି ତାଙ୍କୁ ସେ କୋଭିଡରେ ଏବେ ତାଙ୍କର ପଜିଟିଭ ଆସିଛି, ତ 1 ୱିକ୍ ହେଇଯିବ। ତ ଏବେ ତାଙ୍କ ସେକେଣ୍ଡ ଡୋଜ୍ ଟାଇମ୍ ବି ଆସିଗଲାଣି। ତ ବହୁତ ଜଣ ଆମକୁ କହୁଛନ୍ତି କି ଏବେ ନିଅନ୍ତୁ ନାହିଁ ସେକେଣ୍ଡ ଡୋଜ୍, ମାସେ ପରେ ନେବେ। ବଟ୍ ଏବେ ସେଇ ସେକେଣ୍ଡ ଡୋଜ୍ଟା ଆମେ ଏବେ ନବୁ ନା ୱେଟ୍ କରିବୁ କିଛି ଦିନ ପାଇଁ?
ଡକ୍ଟର ସଲିମ।
ନାଇଁ, 14 ଦିନ ଆପଣ ଯେଉଁ ଦିନଠୁ ଆପଣ ପଜିଟିଭ୍ ହେଇଛନ୍ତି, ସେଇ ଦିନଠୁ 14 ଦିନ ୱେଟ୍ କରିବେ। ଯଦି ଆପଣଙ୍କ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ଆପଣ ଟାଇମ୍ ଆସିଯାଉଛି, କିନ୍ତୁ ଏଇ ମଝିରେ ଆପଣ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇଯାଇଛନ୍ତି, ତାହେଲେ ଆପଣ 14 ଦିନ ଟାଇମ୍ ନେବେ, 14 ଦିନ ପରେ ସେକେଣ୍ଡ ଇଞ୍ଜେକ୍ସନ୍ ନେବେ। ବେଶୀ ଲେଟ୍ କରିବେନି। 2 ସପ୍ତାହ ଟାଇମ୍ ରହିବ କୋଭିଡ଼ ଇନଫେକ୍ଟିଭିଟି। ଆଗରୁ ବି କୁହାହେଇଛି, ଟୀକା ନେଲା ପରେ ବି ଆପଣ କୋଭିଡ଼ ହେଇପାରେ। ଯଦି ହେଲେ 14 ଦିନ ଆପଣ ଇଣ୍ଟରଭାଲ୍ ନେବେ, ତାପରେ ସେକେଣ୍ଡ ଡୋଜ୍ ନେବେ ଟୀକା।
ଓକେ। ସୁମନ୍ତ କୁମାର ପାଣି ଯାଜପୁରରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ପତ୍ନୀ 8 ମାସ ହେଲା, ଦୀର୍ଘ 8 ମାସ ଧରି କୌଣସି ବାସ୍ନା ବା ସ୍ମେଲ ଜାଣିପାରୁନାହାନ୍ତି ଏବଂ କେବଳ ସେତିକି ନୁହେଁ, ତାଙ୍କର କାନ, ଆଖି, ମୁଣ୍ଡ ଏସବୁ 8 ମାସ ଧରି ପ୍ରବଳ ବିନ୍ଧା ହଉଛି। ଏ କ୍ଷେତ୍ରରେ ସେ କରିବେ କଣ?
ଦେଖନ୍ତୁ, ଯେଉଁ ଆପଣ ସିମ୍ପଟମ୍ସ କହୁଛନ୍ତି, ଏଇଟା କରୋନା ରିଲେଟେଡ୍ ସିମ୍ପଟମ୍ସ ନୁହେଁ। ଏଇଟା ଅନ୍ୟ କୌଣସି ନ୍ୟୁରୋଲୋଜିକାଲ ଡେଫିସିଟ୍ ହେଇଥିବ କି ନର୍ଭ ୱିକନେସ୍ ହେଇଥିବ। ତେଣୁକୁ ମୁଁ ଭାବୁଛି ଅନ୍ୟ ସମୟରେ ଆପଣ ନ୍ୟୁରୋ ଡକ୍ଟରଙ୍କୁ ଆସି ନ୍ୟୁରୋ କନସଲଟେସନ୍ କରନ୍ତୁ, ତାହେଲେ ବେଟର୍ ହେବ। ଇଏ କୌଣସି କରୋନା ଲକ୍ଷଣ କି ଲମ୍ବା 8 ମାସ ହେଲାଣି, ତେଣୁ ଏ ଲକ୍ଷଣଟା କୌଣସି କରୋନା କି ଭାଇରସ୍ ରୋଗ ଜନିତ ନୁହେଁ। ଏହା ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡରଟେ ଯେଉଁଟା ଆପଣ ଲକ୍ଷଣ କହୁଛନ୍ତି। ତେଣୁ ଆପଣ ନ୍ୟୁରୋଲୋଜି ଡକ୍ଟରଙ୍କୁ ଆସି ଅନ୍ୟ ସମୟରେ କନସଲଟେସନ୍ କରନ୍ତୁ କୋଭିଡ଼ ଗଲା ପରେ।
ଓକେ, ଡକ୍ଟର ସଲିମ, ଦର୍ଶକ ତ ଅନେକ ଫୋନ କରୁଛନ୍ତି। ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ନୂଆ ନୂଆ ମେଡିସିନ ଆସୁଛି। ପ୍ରଥମେ କୁହାଗଲା ଆଇଭରମେକ୍ଟିନ ଦିଆଗଲେ ଭାଇରସ ଲୋଡ କମିବ, ତାପରେ କୁହାଗଲା ଅନ୍ୟ ମେଡିସିନର କଥା କୁହାଗଲା, ଯେମିତି ଫାଭିପିରାଭିର କଥା, ରେମଡେସିଭିର କଥା। ବର୍ତ୍ତମାନ ସମୟରେ ମଧ୍ୟ ଆଉ ଏକ ନୂଆ ଔଷଧ ଆସିବା ପାଇଁ ଯାଉଛି ଡକ୍ଟର ରେଡ୍ଡି କମ୍ପାନୀ ତରଫରୁ, ଡିଜିସିଏ ତାକୁ ଅନୁମତି ମଧ୍ୟ ଦେଲାଣି। ତ ଏ କ୍ଷେତ୍ରରେ ଯେ କରୋନାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଆମ ପାଖରେ ଔଷଧ ପହଞ୍ଚିଗଲା, ଏକଥା କୁହାଯାଇପାରିବ ନା ଏବେ ବି କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଯେତିକି ଔଷଧ ଦରକାର ତା ଆମ ପାଖରେ ପହଞ୍ଚି ପାରିନି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାମଡେସିଭିର ଇଞ୍ଜେକ୍ସନ କାମ କରୁଛି ନା ନାହିଁ ତାର ବି କୌଣସି ଡାଟା ନୁହଁ। କେଉଁ ସମୟରେ ହୁ କହୁଛି ରାମଡେସିଭିର କାମ କରୁନି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଅଥେଣ୍ଟିକ୍ ଡାଟା ନୁହଁ ଯେ ଏଇ ଔଷଧ ଗୁଡ଼ା 100% ଏଫେକ୍ଟିଭ। ଏଗୁଡ଼ା ଟ୍ରାଏଲରେ ଦିଆହେଉଛି। ହଁ, ଅଟୋ ଇମ୍ୟୁନ୍, ଯେମିତି ଆପଣଙ୍କ ଭାଇରସଟା ଆସୁଛି, ଆମ ଇମ୍ୟୁନ୍ ସିଷ୍ଟମକୁ ୱିକ୍ କରିଦେଉଛି, ତେଣୁକରି ତାକୁ ବଢ଼େଇବାକୁ କି ତାକୁ ଇନଫ୍ଲାମେସନ୍ କମେଇବାକୁ ଭାଇରସର ଷ୍ଟିରଏଡ଼ ଦିଆହେଉଛି, ଏସ୍ୟୁକ୍ୟୁସ୍ ଦିଆହେଇଛି, ଆଇଭରମେକ୍ଟିନ୍ ଦିଆହେଉଛି। ଏଗୁଡ଼ା ଇନଡାଇରେକ୍ଟ we ଭାଇରସର ଇଞ୍ଜୁରି କମେଇବାକୁ, ଡାଇରେକ୍ଟ ଆଟାକ୍ ନୁହଁ। ଯେଉଁ ରାମଡେସିଭିର, ଫାଭିପିରାଭିର, 2DG ଯେଉଁ ବାହାରିଛି ଏବେ, ତାର 100% ଏଫିକେସି ବର୍ତ୍ତମାନ ସୁଦ୍ଧା ଜଣୁ। କାହିଁକି ଆମେ ବହୁତ ରୋଗୀକୁ ଦେଖିଛୁ ରାମଡେସିଭିର ଦେଲା ପରେ ବି ଡେଥ୍ କରିଛନ୍ତି, ଫାଭିପିରାଭିର ଦେଲା ପରେ ବି ଫୁଲ୍ ଡୋଜ୍ ଡେଥ୍ କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଏଇଟା 100% ଏକୁରେସି କହିହେବନି। ବର୍ତ୍ତମାନ ସିଚୁଏସନ୍ ଏମର୍ଜେନ୍ସି କ୍ରାଇସିସ୍ ଥାଏ। କ୍ରାଇସିସ୍ ସମୟରେ ଯେଉଁ ଔଷଧଟା ଲାଗେ ଯେ ହଁ, ଏଇଟା 50% କାମ କରୁଛି, ସେଟା ଛାଡ଼ିଦିଆ ହେଇପାରେ। 100% ନ କଲେ 50% ଲୋକ ତ ଉପକୃତ ହେବ, ଏଇଆ ଭାବି ମାର୍କେଟକୁ ଛଡ଼ାଯାଏ। ଯେଉଁ ପର୍ଯ୍ୟନ୍ତ କନକ୍ଲୁସିଭ୍ ଡ୍ରଗ୍ସ ଆସିବନି କିଛି ବର୍ଷ ପରେ, ଏଗୁଡ଼ା ବର୍ତ୍ତମାନ ଆର୍ବିଟ୍ରି ଡ୍ରଗ୍ସ କାମ କରିପାରେ, ନ କରିପାରେ।
ଓକେ, ଦୀପକ ପାଢୀ ଜଣେ ଦର୍ଶକ ତାଳଚେରରୁ ଯୋଡ଼ି ହେଇଛନ୍ତି ଆମ ସହିତ। ଦୀପକ ବାବୁ, କଣ କହିବେ ଆପଣ ପ୍ରଶ୍ନ?
ମୋର ପାରାଲିସିସ୍ ହେଇଯାଇଥିଲା, ଫାର୍ଷ୍ଟ ଡୋଜ ନେଇଛି, ଆଉ ହଉଛି ଟିକେ ନାକୁ ହାଲିଆ ଲାଗୁଛି ମତେ। ସେକେଣ୍ଡ ଡୋଜ ନେଇପାରିବି କି ନାହିଁ?
ଓକେ, ଡକ୍ଟର ସାଲି।
ନାଇଁ, ପାରାଲିସିସ୍ ଆପଣ ପୁରୁଣା ରୋଗ ଥିବ ପାରାଲିସିସ୍ ମୋତେ ଲାଗୁଛି। ତେଣୁ ଯଦି ଆପଣ କୋଭିଡ ଇଞ୍ଜେକ୍ସନ ଟୀକା ନେବା ପୂର୍ବରୁ ପାରାଲିସିସ୍ ଅଛି, ତାହେଲେ ଟୀକା ନେଇକି ବର୍ତ୍ତମାନ ଟୀକା ନେଇକି ସେକେଣ୍ଡ ଡୋଜ୍ ଆପଣ ନିଶ୍ଚୟ ନେବେ। ସେମିତି ଆପଣ ଯଦି ମେଜର ରୋଗ କିଛି ନାହିଁ, ନିଶ୍ଚୟ ସେକେଣ୍ଡ ଡୋଜ୍ ଆପଣ ଇନ୍ ଟାଇମ୍ରେ ନେବେ। ତେଣୁ ମୁଁ ଭାବୁନି କୌଣସି ଅପରେସନ୍, ଆପଣ ନିଶ୍ଚିନ୍ତ ହିଁ ସେକେଣ୍ଡ ଡୋଜ୍ ନେବେ ଯଦି ଆପଣଙ୍କ ପୁରୁଣା ପାରାଲିସିସ୍ ଅଛି କୋଭିଡ ଇଞ୍ଜେକ୍ସନ୍ ନେବା ପୂର୍ବରୁ। ଯଦି କୋଭିଡ ଇଞ୍ଜେକ୍ସନ୍ ନେବା ପରେ ପାରାଲିସିସ୍ ଅଛି, ତ ଆପଣ ୱେଟ୍ କରିବେ ତାହେଲେ କିଛି ଦିନ, ତାପରେ ସେକେଣ୍ଡ ଡୋଜ୍ ନେବେ।
ଓକେ, ଜଣେ ଦର୍ଶକ ଅମିତ କୁମାର ରାଉରକେଲାରୁ ପ୍ରଶ୍ନ କରୁଛନ୍ତି ଯେ ପ୍ରଥମ ଡୋଜ ନେଲା ପରେ ଜଣେ ବ୍ୟକ୍ତି ରକ୍ତଦାନ କରିପାରିବ କି ନାହିଁ? ଭଲ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ରକ୍ତଦାନ କରିବାକୁ ଆମେ ବର୍ତ୍ତମାନ ମନା କରୁଛୁ ଫାଷ୍ଟ ଡୋଜ୍ ଦେଲା ପରେ, କାହିଁକି ଲୋକର ଇମ୍ୟୁନ୍ ସିଷ୍ଟମ୍ କମିଯିବ। ଅନଲେସ୍ ଅତି କ୍ରାଇସିସ୍ ନହେଲେ ବର୍ତ୍ତମାନ ଫାଷ୍ଟ ଡୋଜ୍ ନେଲା ପରେ ଆପଣ ବ୍ଲଡ଼ ଦେବେ ନାହିଁ। କାହିଁକି ଆପଣ ଯାହାକୁ ବ୍ଲଡ଼ ଦେବେ ସିଏ ପୁଣି ବ୍ଲଡ଼ ନେବ। ତେଣୁ ଆପଣଙ୍କର କେତେ ଆଣ୍ଟିବଡି କୋଭିଡ଼ର, ଆପଣଙ୍କ ଭାଇରସର ଆଣ୍ଟିବଡି ଆପଣଙ୍କ ବ୍ଲଡ଼ରେ କେତେ ଅଛି, ତାକୁ ଭାଇରସ ଏଫେକ୍ଟ କରିବ ନ କରିବ। ତେଣୁ ସେଇ ସୂତ୍ରରୁ ବର୍ତ୍ତମାନ ଟାଇମିଂ ମନା କରାହେଇଛି ଯେ ଭ୍ୟାକ୍ସିନ୍ ନେଲା ଭିତରେ ଆପଣ ଦେବେ ନାହିଁ ବ୍ଲଡ଼।
ଓକେ, ଭୁବନେଶ୍ୱରରୁ ଜଣେ ଦର୍ଶକ ଅମରେନ୍ଦ୍ର ପରିଡ଼ା ଜାଣିବା ପାଇଁ ଚାହୁଁଛନ୍ତି, ଜଣେ ଯଦି ବର୍ତ୍ତମାନ ସମୟରେ ହୋମ ଆଇସୋଲେସନରେ ରହୁଛି, ସେ କଣ ଖାଇବ ବା କଣ ଖାଇବ ନାହିଁ? ପାନୀୟ ଉପରେ କିଛି କଟକଣା ରହିଛି କି? ନିଜ ଘରେ ହୋମ ଆଇସୋଲେସନ ଥିଲାବେଳେ କେମିତି ଯତ୍ନ ନେବ ଜଣେ?
ତାକୁ ହୋମ୍ ଆଇସୋଲେସନ୍ ପ୍ରଥମେ କୁହାହେଇଛି, ଆଇସୋଲେସନ୍ ମାନେ ଆପଣଙ୍କର ଖାଇବା ପିଇବା, ବାଥରୁମ୍ ସବୁ ଅଲଗା ରହିବ। ସେକେଣ୍ଡ ଥିଙ୍ଗ ହେଲା ଆପଣ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ରହିବ, ଆପଣ ରୁମ୍ରେ ଝରକା ରହିବ, ଏୟାର ଭଲସେ ଯିବା ଆସିବା ଏୟାର କରୁଥିବ। ସେକେଣ୍ଡ ଭଲ ଖାଇବା ଉପରେ ଆପଣ କହୁଛନ୍ତି, ଆମେ ଆଗରୁ କହିଛୁ ଯେ ଆପଣଙ୍କୁ କୁହାହେଇଛି ବିଟ୍ ରୁଟ୍ ହଉ କି ରସୁଣ ହଉ, ଅଦା ହଉ, ଏଇ ଜିନିଷ ଗୁଡ଼ା ଯେଉଁ ଆପଣଙ୍କର ଚେରି ହଉ, ଏଇ ଫଳ ଗୁଡ଼ା ଖାଇଲେ, ହଳଦୀ ଖାଇଲେ, ଏଇ କିଛି ଫଳ ଅଛି ଯେଉଁଗୁଡ଼ା ଖାଇଲେ ଆପଣ ଇମ୍ୟୁନ୍ ସିଷ୍ଟମ୍ ବଢ଼େଇବ। ଏଇ ଫଳ ଗୁଡ଼ା ଖାଇଲେ ବ୍ଲଡ଼ ସପ୍ଲାଏ ବଢ଼ିଯାଏ ଦେହ, ତାର ମେକାନିଜିମ୍ ଅଛି, ବ୍ଲଡ଼ ସପ୍ଲାଏ ଦେହରେ ବଢ଼ିଯିବ। ଯେତେବେଳେ ବ୍ଲଡ଼ ସପ୍ଲାଏ ବଢ଼ିଯିବ, ଅକ୍ସିଜେନ୍ ବେଶୀ ଦେହ ଭିତରକୁ ଯିବ। ତେଣୁକରି ଏଇ ଖାଇବା ଗୁଡ଼ାକୁ ଖାଇବାକୁ କୁହାଯାଏ ଫଳମୂଳ। ଆଉ ହେଲ୍ଦି ଏନଭାୟରମେଣ୍ଟରେ ଯୋଗା କରିବେ, ଲମ୍ବା ଏକ୍ସରସାଇଜ, ବ୍ରିଦିଂ ଏକ୍ସରସାଇଜ କରିବେ। ଏଇଗୁଡ଼ା ଆପଣ ଘରେ ଫଲୋ ଅପ୍ ନେବେ ଆଡ଼ଭାଇସ୍, ତାହେଲେ ଆପଣ ସୁସ୍ଥ ରହିବେ।
ଓକେ, ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଆମ ସହିତ, ବିକ୍ରମ। ବିକ୍ରମ ବାବୁ, ସ୍ୱାଗତ କନକ ନ୍ୟୁଜକୁ। କଣ ପ୍ରଶ୍ନ କରିବେ ଡକ୍ଟରଙ୍କୁ ବା କଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହଁ ସାର୍, ନମସ୍କାର। ମୋର ପ୍ରଶ୍ନ ହଉଛି ଏଇଆ ଯେ କ୍ଲିନିକାଲ ଟ୍ରାଏଲ ବେଳେ ତିନିଟା ଭ୍ୟାକ୍ସିନରେ ମୁଁ ଯେତିକି ଜାଣିଛି, ଏଥିରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଯୋଉମାନେ ଅଛନ୍ତି ତାକୁ ଇଗ୍ନୋର କରିକି ତାଙ୍କ ଉପରେ କ୍ଲିନିକାଲ ଟ୍ରାଏଲ ହେଇନି। ତ ମୋର ପ୍ରଶ୍ନ ସାର୍ଙ୍କୁ, କିଡନୀ ଯୋଉମାନଙ୍କ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଏମାନେ ଏଇ ତିନିଟା ଯାକ ଭ୍ୟାକ୍ସିନ କିଛି ଭ୍ୟାକ୍ସିନ ନେଲେ ଠିକ ହବ କି? ଏଇଟା ମୋ ପ୍ରଶ୍ନ।
ଟ୍ରାନ୍ସପ୍ଲାଣ୍ଟ ଯେଉଁମାନେ ହେଇଛନ୍ତି, ତା ଉପରେ ବର୍ତ୍ତମାନ ସୁଦ୍ଧା ଏନାଲାଇସିସ୍ ଭ୍ୟାକ୍ସିନ୍ର ହେଇନାହିଁ। ବର୍ତ୍ତମାନ ଯେଉଁ କ୍ୱେଶ୍ଚନ୍ କହିଲେ ଆପଣ ସଠିକ୍ କହିଲେ। ତେଣୁ ତାର ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ନେବେ ନ ନେବେ। କିନ୍ତୁ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ନ ନେଇକି ଆଇସୋଲେସନ୍ ନେବା ରହିବା ସବୁଠୁ ଭଲ।
ଓକେ ଡାକ୍ତର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅନେକ ଲୋକ ପ୍ରଶ୍ନ କରିଛନ୍ତି, ତାଙ୍କର ଉତ୍ତର ପାଇଛନ୍ତି।
Thank you.
ଆହୁରି କିଛି ଲୋକ ଆମକୁ ଫୋନ କରୁଛନ୍ତି, କିନ୍ତୁ ସମସ୍ତଙ୍କର ସୀମିତ ସମୟ ଭିତରେ କଲ୍ ନେବା ଆଉ ଆପଣଙ୍କ ସହିତ ଯୋଡ଼ିବା ସମ୍ଭବପର ହେଇପାରୁନି। ଆପଣଙ୍କୁ ମଧ୍ୟ ଡାକ୍ତର ସଲିମ ଆମେ ଅନୁରୋଧ କରିବୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ଆପଣମାନଙ୍କର ଆବଶ୍ୟକତା ସବୁଠାରୁ ଅଧିକ ଅଛି, ରୋଗୀ ସେବାରେ ନିଜକୁ ବ୍ରତୀ କରିଥାନ୍ତୁ। ଏବଂ ଦର୍ଶକମାନଙ୍କୁ କହିବୁ ଯେ ପ୍ରତିଦିନ ସନ୍ଧ୍ୟା 6ଟାରେ ଡକ୍ଟର୍ସ ଲାଇଭ୍ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଡକ୍ଟରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ବର୍ତ୍ତମାନ ପାଇଁ ସମୟ ହୋଇଛି, ନମସ୍କାର।